ଗଣମାଧ୍ୟମରୁ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ ଆଉ ପ୍ରିଣ୍ଟ ମିଡିଆର ମୋର ବନ୍ଧୁଗଣ, ଏ ବାହାର ପଟେ ଠିଆ ହେଇଥିବା ସମସ୍ତଙ୍କୁ ମୁଁ ପ୍ରଥମ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହେଁ। ଏଇ ଜାଗା ଏଠି ଛୋଟ ହେଇଥିବା କାରଣରୁ ଆପଣମାନେ ଖରାରେ ଠିଆ ହେଇଛନ୍, ତା ପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଏବଂ ଆପଣମାନେ ଯୋଉ ଆଜି SDH ଉଦ୍ଘାଟନ ସଭାରେ ବାଇପାସ୍ ରୋଡ ପାଟଣାଗଡ଼ର ଯୋଉଟା ସାଙ୍କସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରି କରି ଏଠି ଆଜି ତାଙ୍କର ସମୟ ଦେଇକରି ଆସିଛନ୍ ଏବଂ ଆମର ଅପର ଲାଞ୍ଚ ପ୍ରକଳ୍ପର ଶୁଭ ଦେବା ପାଇଁ ଯୋଉ ଏଠି ସାଂସଦ କହିଲା ବେଳେ କହୁଥିଲେ, 83ଟି ପ୍ରକଳ୍ପ 890 କୋଟି ଟଙ୍କାରେ ଆଜି ଶୁଭ ଦିଆହଉଛି କିମ୍ବା ଉଦ୍ଘାଟନ କରାଯାଉଛି। ମୋର ପାଟଣାଗଡ଼ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ କୌଣସି ବିବାଦ ଭିତରକୁ ପଶିବା ପାଇଁ ଚାହୁଁନାହିଁ। ଏଇ ଯୋଉ SDH hospital ହେଇଛି, ଏଇଟା କେନ୍ଦ୍ର ସରକାର ନ୍ୟାସନାଲ ହେଲ୍ଥ ମିଶନରେ ଅନୁଦାନ ଦେଇଥିଲେ ଏବଂ ସେ କାମଟା ଆରମ୍ଭ ହେଇଥିଲା। ଆଜି ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଚାରିପଟେ ଯୋଉଠି ବି ଆରମ୍ଭ ହେଇଛି କିମ୍ବା ହଉଛି, କେନ୍ଦ୍ର ସରକାରର ସହଯୋଗରେ ସେଟାକୁ ଆରମ୍ଭ କରାଯାଇଛି। ଏଠି କିଛି ସମସ୍ୟା ଅଛି। ମୁକେଶ ଭାଇ, ତୁମ ସାଙ୍ଗରେ ବାଟରେ ବି ମୁଁ କଥା ହଉଥିଲି, କିଛି ଡକ୍ଟରମାନଙ୍କୁ ପୋଷ୍ଟିଂ କରିବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି କରାହେଇଛି। ମୁଁ ଆଶା କରୁଛି ଯେତେ ଶୀଘ୍ର ହେଇପାରିବ ଏଇ SDH କୁ ଫୁଲ ଫ୍ଲେଜେଡ୍ ଅପରେସନାଲ କରିବା ପାଇଁ ଯାହା ଯନ୍ତ୍ରପାତି ବି ଆବଶ୍ୟକ ଅଛି ତାହାକୁ ଏବଂ।